ବ୍ୟାସନଗର ପୌରପରିଷଦ ସନ୍ତରାସ୍ଥିତ ହୋଟେଲ ଡିୟୁ ପ୍ଲାଜାରେ ଜିଲ୍ଲା ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଜିଲ୍ଲା ବିଜେପି ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ରାଜ୍ୟ ଶିକ୍ଷାନୀତି, ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନରେ ପରିଣତ କରିବା, କଳିଙ୍ଗନଗର କଳକାରଖାନାରେ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା, ବ୍ୟାସନଗର ପୌରାଞ୍ଚଳରେ ଆଦିବାସୀ ସ୍କୁଲ ନିର୍ମାଣ ଆଦି ବିଭିନ୍ନ ସମସ୍ୟା ଉପରେ ବୁଦ୍ଧିଜୀବୀମାନେ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ବ୍ୟାସନଗର ପୌରପରିଷଦ ଓ କୋରେଇ ବ୍ଲକର ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସାମ୍ବାଦିକ, ଆଇନଜୀବୀ ଏବଂ ବିଜେପି ଦଳର ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଇଏ ଗୋଟିଏ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ପଦକ୍ଷେପ ମୋଦି ସରକାରଙ୍କର ଯେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଅଛି ସିଧାସଳଖ ଯାଇକି ସମାଜର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସିଧାସଳଖ ସାମ୍ନା କରିବାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଏଇଟା ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ ଜଣେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଅଞ୍ଚଳ, ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଗତ 2 ଦିନ ଧରିକି, ଆସନ୍ତାକାଲି ବି ଯିବେ ଏବଂ ସିଧାସଳଖ ଆଦିବାସୀ ଗାଁକୁ ଯିବା, ଦଳିତ ବସ୍ତିକି ଯିବା, ଚାଷୀମାନଙ୍କୁ ଭେଟିବା, ଯୁବକ ଭୋଟରମାନଙ୍କୁ ଭେଟିବା, ବୁଦ୍ଧିଜୀବୀମାନଙ୍କୁ ଭେଟିବା, ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ଏ ସମସ୍ତ କଥା କରୁଛନ୍ତି ଏଇଥିପାଇଁ ଯେ ବିଗତ 8 ବର୍ଷ ଭିତରେ ମୋଦି ସରକାର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ କାର୍ଯ୍ୟକ୍ରମର ସୁଫଳ କେତେ ସାଧାରଣ ଲୋକ ନିକଟରେ ପହଞ୍ଚୁଛି କି ପହଞ୍ଚୁନାହିଁ, କ'ଣ ପ୍ରତିବନ୍ଧକ ହେଉଛି, କିଭଳି ଭାବରେ ପରିବର୍ତ୍ତନ ହେଉଛି, ଲୋକଙ୍କର ଆବଶ୍ୟକତା କେତେ ପରିମାଣରେ ମେଣ୍ଟୁଛି ବା କ'ଣ କ'ଣ ପଦକ୍ଷେପ ନେଲେ ଇଏ ଆହୁରି ଫଳପ୍ରଦ ହୋଇପାରିବ, ଏ କଥାର ପ୍ରତ୍ୟକ୍ଷ ଅନୁଭବ ଏବଂ ଅନୁଭୂତି ସଂଗ୍ରହ କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ ହେଇଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।